ବର୍ତ୍ତମାନ ବଡ଼ ଖବର, ଯାହାକି ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ଏତିକି ଟଙ୍କା କମିଲା ସୁନା ଓ ରୂପା ମୂଲ୍ୟ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବାଣିଜ୍ୟ ସପ୍ତାହ ଆରମ୍ଭ ସହିତ ସୁନା ଓ ରୂପା କ୍ରେତାମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ଗତ ସପ୍ତାହରେ ଶେଷ ବାଣିଜ୍ୟ ଦିନ, ଯାହାକି ଗତକାଲିଠାରୁ ଉଭୟ ସୁନା ଓ ରୂପା ଶସ୍ତା ହୋଇଛି। ତେବେ 2 ଦିନ ବନ୍ଦ ହେବା ପରେ ସୋମବାରଠାରୁ ନୂଆ ଦର ଧାର୍ଯ୍ୟ କରାଯିବ। ତେବେ 24 କ୍ୟାରେଟ୍ ଶୁଦ୍ଧତାର 10 ଗ୍ରାମ ସୁନା ପାଇଁ 51,550 ଟଙ୍କା ମୂଲ୍ୟରେ ଆଜି ବୁଲିୟନ ବଜାର ଖୋଲିଛି। ପୂର୍ବ ଦିନ ତୁଳନାରେ 24 କ୍ୟାରେଟ୍ ଶୁଦ୍ଧତାର 10 ଗ୍ରାମ ସୁନା ମୂଲ୍ୟ ଆଜି 252 ଟଙ୍କା ହ୍ରାସ ପାଇଛି। ଏଥିସହିତ 995 ଶୁଦ୍ଧତାର ସୁନା ମୂଲ୍ୟରେ 251 ଟଙ୍କା ସାମାନ୍ୟ ହ୍ରାସ ଘଟିଥିଲା। ତେବେ 995 ଶୁଦ୍ଧ ସୁନା ମୂଲ୍ୟ ଆଜି 10 ଗ୍ରାମ ପିଛା 51,344 ଟଙ୍କା ରହିଛି। ତେବେ 916 ଶୁଦ୍ଧତାର ସୁନା 231 ଟଙ୍କା ହ୍ରାସ ପାଇବା ପରେ 10 ଗ୍ରାମ ପିଛା 51,344 ଟଙ୍କା ରହିଛି। ତେବେ 916 ଶୁଦ୍ଧତାର ସୁନା 231 ଟଙ୍କା ହ୍ରାସ ପାଇବା ପରେ 10 ଗ୍ରାମ ପିଛା 47,220 ଟଙ୍କା ରହିଛି। 750 ଶୁଦ୍ଧତାର ସୁନା 189 ଗ୍ରାମ ହ୍ରାସ ପରେ 10 ଗ୍ରାମ ପିଛା 38,663 ଟଙ୍କା ରହିଛି। ସେପଟେ ଆଜି ରୂପା ମୂଲ୍ୟରେ ଏକ ବିରାଟ ହ୍ରାସ ଷ୍ଟକ୍ ବଜାରରେ ରେକର୍ଡ କରାଯାଇଥିଲା। ବଜାର ଖୋଲିବା ସମୟରେ 1 କିଲୋଗ୍ରାମ ରୂପା ମୂଲ୍ୟ 715 ଟଙ୍କା ହ୍ରାସ ହୋଇଥିଲା। ତେବେ ଆପଣମାନେ ଯଦି ସୁନା ପ୍ରେମୀ, ସୁନା କିଣିବାକୁ ମନ ବଳାଇଛନ୍ତି, ତେବେ ସୁନା ରୂପା ଦର କେତେ ରହିଲେ ଭଲ ହେବ, ନିହାତି ଆମକୁ ଗୋଟେ ଛୋଟ କମେଣ୍ଟ ମାଧ୍ୟମରେ।